ଜାନୁଆରୀ 4 ତାରିଖରୁ ଦୁଲୁକିବ ସମ୍ବଲପୁର। ସମ୍ବଲପୁର ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆଠାରେ ଆୟୋଜିତ ହେବ ଲୋକ ମହୋତ୍ସବ 2026। ପ୍ରତିବର୍ଷ ଭଳି ଜାନୁଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଲୋକ ମହୋତ୍ସବରେ ସମ୍ବଲପୁରୀ ଲୋକନୃତ୍ୟ, ଲୋକଗୀତ ସହ ରାଜ୍ୟ ଓ ଜାତୀୟ ସ୍ତରର ନୃତ୍ୟଗୀତର ଆସର ସହ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଜାନୁଆରୀ 7 ଓ 8 ତାରିଖ ୟୁଥ୍ ଫେଷ୍ଟିଭାଲ ଆୟୋଜିତ ହେବ। ଏଥିସହିତ 4ରୁ 11 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯିବ। ଏ ସମ୍ପର୍କରେ ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପନ୍ନ ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା 4 ତାରିଖ ଅପରାହ୍ନ 4ଟାରୁ 5:30 ପର୍ଯ୍ୟନ୍ତ ଲୁପ୍ତପ୍ରାୟ ଲୋକକଳାକୁ ପ୍ରଦର୍ଶିତ କରାଯିବ। ତାପରେ ପରେ ଲୋକସଙ୍ଗୀତର କାର୍ଯ୍ୟକ୍ରମ ଏବଂ ଲୋକନୃତ୍ୟର କାର୍ଯ୍ୟକ୍ରମ ରହିବ। ବିଭିନ୍ନ ଦିବସରେ ଜିଲ୍ଲାସ୍ତରର, ରାଜ୍ୟସ୍ତରର ଏବଂ ଜାତୀୟ ସ୍ତରର ଦଳଗୁଡ଼ିକ ଏଠାରେ ତାଙ୍କର ଲୋକନୃତ୍ୟ ଏବଂ ଲୋକଗୀତ ପ୍ରଦର୍ଶନ କରିବେ। ଏହି ଅବସରରେ ୟୁଥ୍ ଫେଷ୍ଟିଭାଲରେ ପ୍ରଖ୍ୟାତ ଗାୟକ ସୁଖବିନ୍ଦର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଘଡ଼ିର ସମସ୍ତଙ୍କ ଇନ୍ତଜାର ଥିଲା, ଆମର ସମ୍ବଲପୁରରେ ବର୍ଷେ ପରେ ପୁଣି ଆମର 4ରୁ 6 ତାରିଖ ସମ୍ବଲପୁର ଲୋକ ମହୋତ୍ସବ ପାଳିତ ହେବାକୁ ଯାଉଛି। ସେଥିରେ ଆମେ ଆଶା କରୁଛୁ ଆମର ସମସ୍ତେ ସମ୍ବଲପୁରୀ ବାସୀ, ଯେହେତୁ ଆମ ସମସ୍ତଙ୍କର ଯୋଉ କଲଚର ଅଛି, ଆମ ସମସ୍ତଙ୍କର ପ୍ରାଇଡ ଅଛି, ସମସ୍ତର ସେ 4ରୁ 6 ତାରିଖ ଦିନରେ ଆମର ଲୋକ କଳାର ପ୍ରସ୍ତୁତି ଥିବ, ଯୋଉଥିରେ ଆମର ସମ୍ବଲପୁରରୁ ଅଲଗା ଅଲଗା ଅଞ୍ଚଳରୁ ଲୋକମାନେ ଆସିବେ। ଓଡ଼ିଶା ପ୍ରଦେଶ ବାହାରୁ ବି ଅନେକ ଗୁଡ଼ା ରାଜ୍ୟରୁ ଲୋକ ଆସିଛନ୍ତି। ସେଥିରେ ଯୋଉ ତାଙ୍କର ଲୋକକଳା ଅଛି, ସେଟାକୁ ଗୋଟେ ବଡ଼ ମଞ୍ଚ ମିଳିବ, ଆର୍ଟିଷ୍ଟ ମାନଙ୍କୁ ପ୍ରୋତ୍ସାହନ ସେଥିରେ ଦିଆଯିବ। ତା ସାଙ୍ଗେ ଆମର ଯୋଉ ବିଲୁପ୍ତ ହେବାକୁ ଯାଉଛି, ଯୋଉଟା ଆମର ଲୋକକଳା ଅଛି, ସେ ସବୁ ଲାଗି ବି ସବୁ ଭିତରେ ଆମର ବ୍ୟବସ୍ଥା କରାଯାଇଛି। ସେ ସବୁ ଆର୍ଟିଷ୍ଟ ମାନଙ୍କୁ ବି ମଞ୍ଚ ଦିଆଯିବ। ଏଇ 3 ଦିନ ଯୋଉ ଲୋକ ମହୋତ୍ସବ ଥିବ, ତାପରେ ଆମର 2 ଦିନ ୟୁଥ୍ ଫେଷ୍ଟିଭାଲ ମଧ୍ୟ ପାଳିତ କରାଯିବ। 7 ଜାନୁଆରୀକୁ ଆମର ବଲିଉଡ ନାଇଟ୍ ମଧ୍ୟ ପାଳିତ କରାଯିବ, ଯୋଉଥିରେ ଯୋଉ ମେନ୍ ଆଟ୍ରାକ୍ସନ୍ସ ଯୋଉ ଆମର ରହିବ, ଉମାକାନ୍ତ ବାରିକ ଯୋଉ ରହିବ, ତାଙ୍କର ପରଫର୍ମାନ୍ସ ରହିବ और ଫିମେଲ ଆର୍ଟିଷ୍ଟ ବି ଆମର ଅନ୍ତରା ଚକ୍ରବର୍ତ୍ତୀ ଯୋଉ ଫିମେଲ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସେସ୍ ରହିବ। ୟା ଛଡ଼ା ବି ଆଉ ବି ଯୋଉ ଭଲ ଭଲ ଆମର ଓଡ଼ିଆ ଯୋଉ ଡାନ୍ସ ଟ୍ରୁପ୍ସ ଅଛନ୍ତି, ସେମାନେ ଆସିକି ପରଫର୍ମାନ୍ସେସ୍ କରିବେ। ତା ନେକ୍ସଟ ଡେ ଯୋଉ 8 ଜାନୁଆରୀ ଯୋଉ ଅଛି, ସେଇ ଦିନରେ ବଲିଉଡ ନାଇଟ୍ ହିସାବରେ ସେଟା ରହିବ। ସେଥିରେ ଯୋଉ ମୁଖ୍ୟ ଆକର୍ଷଣ ଯୋଉ ରହିବ, ସୁଖବିନ୍ଦର ସିଂ, ଯୋଉଟା ଆପଣମାନେ ଜାଣିଥିବେ, ସ୍ଲମ୍ ଡଗ୍ ମିଲିୟନେର ଯୋଉ ଜୟ ହୋ ଯୋଉ ଗୀତ ଏତେ ପ୍ରସିଦ୍ଧି ପାଇଥିଲା, ସେ ଯୋଉ ଗୀତ ଗାଇଥିଲେ ଆମର ସୁଖବିନ୍ଦର ସିଂ, ସେ ଆସିକି ଏଥିରେ ଯୋଗ ଦେବେ, ସମସ୍ତଙ୍କୁ ଉତ୍ସାହିତ କରିବେ। ଆଉ ଆମର ଯୋଉ 4ରୁ 11 ଜାନୁଆରୀ ଯାଏଁ ଯୋଉ ଅଛି, ଓରମାସ ତରଫରୁ ଯୋଉ ପଲ୍ଲୀଶ୍ରୀ ମେଳା ମଧ୍ୟ ରହିବ, ସେଥିରେ ଫୁଡ ଷ୍ଟଲ୍ସ ରହିବ, ଅଲଗା ଆମର ଯୋଉ ଆର୍ଟସ ଯୋଉ ଅଛି, ଏକ୍ଜିବିସନ୍ସ ମଧ୍ୟ ଆମର ସବୁ ପ୍ରସ୍ତୁତି କରାଯିବ। ସେଥିରେ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଛୋଟ ପିଲାକୁ ନେଇକି ସିଟିଜେନ୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଉପଭୋଗ ଲାଗି କିଛି ନା କିଛି ଆଟ୍ରାକ୍ସନ୍ସ ରହିଛି। ସେଥିରେ ଭଲ ଭାବରେ ପ୍ରଶାସନ, ପୋଲିସ और ଯୋଉ ସବ୍ କମିଟିଜ ତରଫରୁ ଭଲ ଭାବରେ ଅର୍ଗାନାଇଜେସନ କରାଯାଇଛି। ଲେକିନ ଆମେ ରିକ୍ୱେଷ୍ଟ ରହିବ ଲୋକଙ୍କୁ, ସମସ୍ତେ ଆପଣମାନେ ଯେତେ ଅଧିକ ମାତ୍ରାରେ ଆସିପାରିବେ, ସେଇଟା ସୁନ୍ଦର ରହିବ। ସମସ୍ତେ କମିଟି ମେମ୍ବର ବହୁତ ସେଥିରେ ମେହନତ କରିଛନ୍ତି, ତାଙ୍କର ପରିଶ୍ରମ କରିଛନ୍ତି। ପ୍ଲସ୍ ସବୁ ଆର୍ଟିଷ୍ଟ ମଧ୍ୟ ସବୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଏତେ ବଡ଼ ମଞ୍ଚରେ ସେମାନେ ଆସିକି ପରଫର୍ମ କରିବେ। और ଏ ତରଫ ଏଥର ଯୋଉ ସ୍କୁଲର ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପରଫର୍ମାନ୍ସର ଗୋଟେ ଏଥିରେ ମଞ୍ଚ ଦିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସେଟା ନୂଆ ପହଲ ଅଛି କି ଯେହେତୁ ସ୍କୁଲ ଡେଜରୁ ଯୋଉ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଅର୍ଲି ଏଜରେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିକି ଗୋଟେ ବଡ଼ ମଞ୍ଚଟା ଦିଆଯିବ। ସେଇଟା ଏଥର ନୂଆ ଆଟ୍ରାକ୍ସନ ମଧ୍ୟ ରହିଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।